ଗୋବିନ୍ଦ ସାହୁ ମାରିଛେ ମମିତା ମେହେରକୁ ପ୍ରେସମିଟ୍ ନେ ସୂଚନା ଦେଲେ ଉତ୍ତରାଞ୍ଚଳ ଡିଆଇଜି। ପରକୀୟା ପ୍ରୀତି ଜାନିଥିବାନୁ ଆର୍ ବାହାରେ କହିଦେବାର କେ ଧମକି ଦେବାନୁ ରିସ୍ମି ହେଇ କାର ଭିତରେ ହିଁ ମାରିଥିବାର କହିଲେ ଦୀପକ କୁମାର। ମମିତାଙ୍କର ମର୍ଡର ଘଟଣାରେ ଅଭିଯୁକ୍ତ ଗୋବିନ୍ଦକେ 5 ଦିନିଆ ରିମାଣ୍ଡ ନେଲା ପୁଲିସ। ପରମିଶନ ଦେଲେ ବଙ୍ଗୋମୁଣ୍ଡା ଜେଏମଏଫସି କୋର୍ଟ। ସିଆଡ଼େ ମର୍ଡର ନେ କାର ଡ୍ରାଇଭର ହାତକେ ନେଇ ପୁଲିସର କରୁଛେ ଖୋଲତାଡ଼। ସନସାଇନ୍ ହାଇସ୍କୁଲ ମାଷ୍ଟରଙ୍କର ମର୍ଡରକେ ନେଇକରି ହୁଲୁସ୍ତୁଲ ରାଜନୀତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ହାତ ଥିବାର ଅଭିଯୋଗ ନେଇକରି ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ଭିନ୍ନ ଭିନ୍ନ ଜାଗାନେ ବିଜେପି ଆର୍ କଂଗ୍ରେସ ତରଫରୁ ବିକ୍ଷୋଭ, ନାରାବାଜି। ମମିତା ମାମଲାକେ ନେଇକରି ରାଜ୍ୟପାଳକୁ ଭେଟଲେ ବିଜେପି ଆର୍ କଂଗ୍ରେସ। ସିଆଡ଼େ କୁଟୁମ୍ବ ଲୋକକୁ ଭେଟି ଏସ୍ଆଇଟି ତଦନ୍ତ ଦାବି କଲେ କଂଗ୍ରେସ ପୁରଖା ନେତା ନରସିଂହ ମିଶ୍ର। ବିଜେଡି ପ୍ରେସମିଟ୍ ନେ କହିଲା, ବିଜେପି କରୁଛେ ଅଯଥା ରାଜନୀତି। ଦୁଇ ନକଲି ମାଓବାଦୀଙ୍କୁ ଗିରଫ କଲା ବଲାଙ୍ଗୀର ଖପ୍ରାଖୋଲ ପୁଲିସ। ମାଓବାଦୀ କହି ଲୋକକୁ ଧମକେ ଟଙ୍କା ମାଗୁଥିବାର ଅଭିଯୋଗ। ପଚରା ଉଚରା ଉତାରୁ କୋର୍ଟ ଫରୱାର୍ଡ। ଜୁହାର ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ଆଜ ନଜର ପକାମା ପୁରା ଖବର ଉପରେ। ମମିତାଙ୍କୁ ମାରିଛେ ଗୋବିନ୍ଦ ସାହୁ। ମାଷ୍ଟର ମମିତା ମେହେରକୁ ମର୍ଡର କରାଯାଇଥିବାର କହିଛନ୍ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ପ୍ରେସମିଟ୍ କରି ଉତ୍ତରାଞ୍ଚଳ ଡିଆଇଜି କହିଛନ୍, ପ୍ରି ପ୍ଲାନ୍ ଯୋଜନା କରି ମମିତାଙ୍କୁ ମର୍ଡର କରାହେଇଛେ। ଗୋବିନ୍ଦ ସାହୁ ହିଁ ମମିତାଙ୍କୁ ମର୍ଡର କରିଛେ। ପରକୀୟା ପ୍ରୀତି ଜାନଲା ଉତାରୁ ତାହାକେ ବାହାରେ କହିଦେବା ଲାଗି ମମିତା ଧମକ ଦେବାନୁ ରାଗେ ମର୍ଡର କରିଛେ ଗୋବିନ୍ଦ।
ସେଟା ପାଇଁ ମୋର ଆପଣ ଆମେ ଆଭ୍ୟନ୍ତରୁ କହିଲି କି ଆମେ ଇନଭେଷ୍ଟିଗେସନ କରୁଛୁ CRPC।
କାର ନେ ହିଁ ମମିତାଙ୍କୁ ମର୍ଡର କରିଥିଲା Gobinda. ତେବେ ଟଏଟ୍ ଚିପି କରି ମରା ହେଇଛେ କି ନାଇଁ ତାର ତଦନ୍ତ ଚାଲୁଛେ। ଘଟଣାନେ ଡ୍ରାଇଭର ଅଟକ ଅଛେ ଆର୍ ତାର ଭୂମିକା ନେଇକରି ତଦନ୍ତ ଜାରି ରହିଥିବାର ଉତ୍ତରାଞ୍ଚଳ ଡିଆଇଜି କହିଛନ୍। ଏଥିର ସାଙ୍ଗେ ମର୍ଡର ପରଦିନ କାର୍ଡ ବୋର୍ଡ ଆର୍ ଟାୟାର ନେ ମମିତାଙ୍କର ମଲା ଦେହକେ ଗୋବିନ୍ଦ ପୁଡ଼େଇ ଦେଇଥିଲା ବୋଲିକରି କହିଛନ୍ ଡିଆଇଜି।
ଏଟା ଏଲିଗେସନ ହେଇଥିଲା କି ସନସାଇନ୍ ସ୍କୁଲ ରେ जो ପ୍ରେସିଡେଣ୍ଟ ଅଛନ୍ତି ଗୋବିନ୍ଦ ସାହୁ, ସେ ତାଙ୍କୁ କାର ରେ ଚାନ୍ଦତାରା ଛକ ସେ लेके ଯାଇଛନ୍ତି ଭବାନୀପଟନା। ପୁଲିସ ଇମିଡିଏଟଲି କେସ୍ ରେଜିଷ୍ଟର କରିକେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲେ। ଇନିशियल ଇନଭେଷ୍ଟିଗେସନ ରେ ବଲାଙ୍ଗୀର ପୁଲିସ ଭବାନୀପଟନା ଯାଇକେ जितनी ଇନଫର୍ମେସନ ଥିଲା, ଡିଫରେଣ୍ଟ ବାଟରେ CCTV କୋଉଠି କୋଉଠି କ୍ୟାମେରା ଲାଗିଛି, ସେ ହିସାବରେ CCTV ଫୁଟେଜେସ୍ କଲେକ୍ଟ କରିଥିଲେ ଏସର୍ଟେନ୍ କରିବା ପାଇଁ ଭିକ୍ଟିମ୍ ଆଣ୍ଡ ଆକ୍ୟୁଜ୍ଡ କେ ମୁଭମେଣ୍ଟସ୍। ଇନଭେଷ୍ଟିଗେସନ ପରେ जो कि ଏବେ ବି ଚାଲିଛି और oral statements, material evidence, scientific evidence, technical evidence along with confession of accused के आधार पे जो घटना रिवील ହେଇଛି ସେ ଅଛି कि गोविंद साहू प्री प्लान्ड मैनर ରେ विक्टिम को कार ଭିତରେ ମାରିଛନ୍ତି 8 तारीख को ही इटसेल्फ, ଯେତେବେଳେ ସେ ଭବାନୀପଟନା ସେ କେଗାଁ ଫେରୁଥିଲେ। ଏ କ୍ରାଇମ୍ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାନି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ ଥିଲା। ଭିକ୍ଟିମ୍ को ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡି को ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाई के ସେ ବଡି को ଜଲାଇଛନ୍ତି।
ଡିଆଇଜିଙ୍କ ଚାଲିଛି, ଲାଇଭ୍ୟୁରେ ଅଛି, ମୁଁ ବିବିଏସ୍ ପାଖରେ ଅଛି।
ନେକ୍ସଟ ଡେ ସକାଲେ ସେ ପିଟ୍ को फिलअप କରାଇଛନ୍ତି।
ଚାଲିଛି। ଠିକ୍।
अभी ड्राइवर जो ଅଛି एक्यूज्ड का, से अभी हमारे ପାଖରେ ଡିଟେନ୍ଡ ଅଛି। ତାର ଏକ୍ସଟେଣ୍ଟ ଅଫ ଇନଭଲଭମେଣ୍ଟ ଏ पूरे କ୍ରାଇମ୍ ରେ, ଘଟଣାରେ କ'ଣ ରହିଛି, ତାର ତଦନ୍ତ ଚାଲିଛି। एक्यूज्ड को ଆଜି ବଙ୍ଗୋମୁଣ୍ଡା କୋର୍ଟରେ ପ୍ରୋଡ୍ୟୁସ୍ କିଆଯାଉଛି, ତାର ରିମାଣ୍ଡ ଲିଆଯିବ, complete reconstruction of sequence of events କିଆଯିବ। ଏ କେସ୍ଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହେବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ पे ଆସିବ।
ସେଡ଼େ 5 ଦିନିଆ ରିମାଣ୍ଡ ନେ ଗୋବିନ୍ଦ ସାହୁ। ମାଷ୍ଟର ମମିତା ମେହେର ମର୍ଡର ମାମଲା ନେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ 5 ଦିନ ଲାଗି ରିମାଣ୍ଡ କେ କୋର୍ଟ ମଞ୍ଜୁର କରିଛନ୍। ଆଜ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଜେଏମଏଫସି କୋର୍ଟ ନେ ହାଜର କରବାର ସାଙ୍ଗେ ରିମାଣ୍ଡ ଲାଗି ପୁଲିସ ଆବେଦନ କରିଥିଲା। କୋର୍ଟ 5 ଦିନ ଲାଗି ରିମାଣ୍ଡ ଅନୁମତି ଦେଇଛନ୍। ଇ 5 ଦିନେ ମମିତା ହତ୍ୟାକାଣ୍ଡର ଆହୁରି କିଛି ରହସ୍ୟ ଖୁଲବା ବୋଲିକିରି ପୁଲିସ ଆଶା ରଖିଛି।
ଦେଖିପାରୁଥିବେ ଅଭିଯୁକ୍ତମାନଙ୍କୁ କିପରି ଭାବରେ ପୋଲିସ ବଡ଼ ସୁରକ୍ଷା ବ୍ୟବସ୍ଥା ଭିତରେ।
ତେବେ ନେଇକରି ଏତକା ସୂଚନା ଲାଗି ଜିମା ବଲାଙ୍ଗୀର, ସେନେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମନୋରଞ୍ଜନ, ଗୁଟେ ଘରର ଝିର ଜୀବନ ଗଲା, ଝି ତ ଫିରି ନାଇଁ ପାରେ, ହେଲେ ନିଏ ଲାଗି ଇ ଲଢ଼େଇ। ଗୋବିନ୍ଦ ଧରା ପଡ଼ିଛେ, ପୁଲିସ ଆଘାଡ଼େ ନିଜେ ମାନିଛେ କି ହଁ ସେ ନ ଏକା ମର୍ଡର, ବାକି ହେଲେ ଭିଲ୍ ଇହା ଚିନି କାଞ୍ଜେ ଆର୍ କେନ୍ତା ଇ ଉତ୍ତର କେହନି ନା କେହନି ନେ ପୁଲିସ ଖୋଜୁଛେ। ହେଥିଲାଗି ତ 5 ଦିନିଆ ରିମାଣ୍ଡ। କେନ୍ ଦିଗେ ହେଇପାରେ ତଦନ୍ତ?
ଇତିଶ୍ରୀ, ପହଲା ଦେଖାମି, ଇଟା ହଉଛେ ବଲାଙ୍ଗୀର ଏସପି ଆଗର ଦୁରୁସେ ପୁରା। ଦେଖୁନ୍, ଇ ପିଲାମାନକେ ଦେଖୁନ୍, ଇମାନେ ପ୍ରାୟ 90-100 କିଲୋମିଟର ପଦଯାତ୍ରା କରିଛନ୍। ଯେନେ ସିନ୍ଧେକେଲା ଥାନାରେ ଜହ୍ଲାଦ ଗୋବିନ୍ଦ ସାହୁର ବିରୋଧରେ କେସ୍ ମାମଲା ରୁଜୁ ହେଇଥିଲା, ସେନୁ ଇ ପିଲାମାନେ ଚାଲି ଚାଲି ଆସିକିରି 100 କିଲୋମିଟର ବଲାଙ୍ଗୀର ଏସପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛନ୍। ଜଷ୍ଟିସ୍ ଫର ମମିତା ବୋଲି କହୁଛନ୍ ସେମାନେ। ସେ ଯେନ୍ ଅଭିଯୁକ୍ତ ଧରା ପଡ଼ିଛେ ତାକେ ଫାଶୀ ଦିଆଯାଉ ବୋଲି କହୁଛନ୍। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେମା। କାଣା ରହିଛେ ଆପଣଙ୍କର ଦାବି? ଆପଣମାନେ କାଣା ଚାଲି ଚାଲି ଆଇଛନ୍?
ହଁ, ଆମେ ପୀଡ଼ିତାର ଘରରୁ, ଆମେ ବଲାଙ୍ଗୀର ଏସ୍ପି ଝର୍ନିରୁ ପୀଡ଼ିତାର ପରିବାରରୁ ଭେଟିକରି ଆମେ ଏସ୍ପି ପର୍ଯ୍ୟନ୍ତ ଆସିଛୁଁ।
ଝର୍ନିରୁ
ଆର୍ ଆମେ ଆମର ଦାବି ଜଣାଉଛୁଁ ଯେ ଆମର ଯେ କି ତାମାନେ ମନ୍ତ୍ରୀମାନେ ସଂଶ୍ଳିଷ୍ଟ ଯେହେତୁ ଏଟାକେ ତାମାନେ ସିବିଆଇ ତଦନ୍ତ କରାଯାଉ, ଯେହେତୁ ଏଥିରେ ସବୁ ମନ୍ତ୍ରୀ, ଅନେକ ମନ୍ତ୍ରୀ ତାମାନେ ସାମିଲ ଅଛନ୍।
ଆପଣ ଝର୍ନିରୁ ଚାଲି ଚାଲି ଆଇଛନ୍, କାଣା ଦାବି ରଖିଛନ୍?
ଆଜ୍ଞା। ଦେଖୁନ୍, ନିଶ୍ଚିତ ଭାବେ ଏଇଟା ଗୋଟେ ପହଲା ଇନସିଡେଣ୍ଟ ନୁହେଁ, ସେ ବାର ବାର ଏସବୁ ଜିନିଷ ରିପିଟେଡଲି ହଉଛେ। ଝିଅମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ବଢ଼ି ଚାଲିଛେ ଆଉ ସେଦିନ ହେଭି ୱେଟ୍ ନେତାମାନଙ୍କର ନାଁ ହଉଛେ, ତାର ସତ୍ତ୍ୱେ ବି ଯେନ୍ ଅବହେଳା କରାଯାଉଛେ, ସେଟା ଆମେ କ୍ଲିୟରଲି ଆଜ ଏସ୍ପି ମହୋଦୟଙ୍କୁ ଜଣେଇଛୁ ଯେ ଏଥିରେ ସିବିଆଇ ତଦନ୍ତ ବିନା ଏଥିରେ ପୂର୍ଣ୍ଣ ନ୍ୟାୟ ନାଇଁ ଆସେ ଆଉ ଆମେ ସିବିଆଇ ତଦନ୍ତ ହିଁ ଦାବି କରୁଛୁ।
ସିବିଆଇ ତଦନ୍ତ ଦାବି କରୁଛନ୍, ଜଷ୍ଟିସ୍ ଫର ମମିତା। ମମିତା ଇମାନେ ଝର୍ନିରୁ, ମମିତାର ଗାଁ ଝର୍ନିରୁ ବଲାଙ୍ଗୀର ଏସପି ଅଫିସ ତକ 100 କିଲୋମିଟର ଚାଲି ଚାଲି ଆସିଛନ୍। ଗଲା କାଲିନୁ ଯାଇଥିଲେ, ପୀଡ଼ିତ ପରିବାରକେ ଭେଟିଥିଲେ, ପରିବାରକେ ଭେଟଲା ପରେ ଚାଲି ଚାଲି କରି ଆଜି ଆସିଛନ୍। ଦେଖୁନ୍, ଆଉ ଗୋଟେ ଏଇଟା କୋଶଲ ସେନା, ଇମାନେ ବି ଆସିକିରି ତାଙ୍କର ଦାବି ପତ୍ର ଦେଇଛନ୍। କାଣା ରହିଛେ ଦାବି?
ଆମର ଦାବିପତ୍ର ରହୁଛି ଯେ ଜଷ୍ଟିସ୍ ଦିଆଯାଉ ଆମକୁ, ଆମର ବବିତାକେ ଆଉ ଇ ଭଉଣୀକେ ନ୍ୟାୟ ଦିଆଯାଉ। ଯଦି ଇ ନ୍ୟାୟ ନେଇ ଦେବା, ଆଗାମୀ ଦିନରେ ଆମେ ଇନ ବାଧ୍ୟ ହେଇକରି ଆନ୍ଦୋଳନ କର୍ମୁ, ଆଇନ ମାନ୍ୟ ଆନ୍ଦୋଳନ କର୍ମୁ।
ଦେଖୁନ୍, ପୁରା ସିଧାସଳଖ ଧମକ ଦଉଛନ୍ ଯେ ଯଦି ଜଷ୍ଟିସ୍ ଫର ମମିତା ନାଇଁ ହୁଏ, ମମିତାକେ ନ୍ୟାୟ ନାଇଁ ମିଲେ, ଆଗକେ ଆହୁରି ଆନ୍ଦୋଳନ ନେବା। ଇତିଶ୍ରୀ, ଜାନିଛନ୍, ଏବାର କାଲି ବିଜେପି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛେ। ଆର୍ ଇଟା ହଉଛେ ଏସପି ଅଫିସ ଆଗର ଦୁରୁସ। ଦେଖୁନ୍, ପୁରା ଏସପି ଅଫିସ ଆଜି ଦିନ ତମାମ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛେ, କାରଣ ଗୁଟେ ପରେ ଗୁଟେ ସଂଗଠନର କର୍ମକର୍ତ୍ତା ମାନେ, ରାଜନୈତିକ ଦଳର କର୍ମକର୍ତ୍ତା ମାନେ ଆସିକରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ଦାବିପତ୍ର ଦଉଛନ୍। ଆର୍ ସବୁଥିର ମୁଖ୍ୟ ଦାବିପତ୍ର ହଉଛେ ଯେ ସିବିଆଇ ତଦନ୍ତ ହଉ, ଜଷ୍ଟିସ୍ ଫର ମମିତା, ମମିତାକେ ଜଷ୍ଟିସ୍ ଦିଆଯାଉ, ଆର୍ ଯେ ମୁଖ୍ୟ ଅଭିଯୁକ୍ତ ତାକେ ଫାଶୀ ଦିଆଯାଉ, ଆର୍ ଅଲଗା ମାନେ ଯେନ୍ ସମ୍ପୃକ୍ତ ଅଛନ୍ ବଡ଼ବଡ଼ିଆ ତାଙ୍କର ବିରୋଧରେ ଇମ୍ପାର୍ସିଆଲ ତଦନ୍ତ ହଉ। କିନ୍ତୁ ଇନେ ସବୁଠୁ ବଡ଼ ସୂଚନା ହଉଛେ ଯେ ଆଜି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକେ ବଙ୍ଗୋମୁଣ୍ଡା ଏସଡିଜେ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା, ପୋଲିସ ରିମାଣ୍ଡ ଅପିଲ କରିଥିଲା, 5 ଦିନିଆ ରିମାଣ୍ଡ ପାଇଛେ। ଆର୍ 5 ଦିନିଆ ରିମାଣ୍ଡ ଇହାଦେ ପୋଲିସକେ ଏତକା ତଦନ୍ତ ଲାଗି ସାହାଯ୍ୟ କରବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକେ ଧରିକରି କ୍ରାଇମ୍ ସିନ୍ ରିକ୍ରିଏସନ କରାବା, କାରଣ କ୍ରାଇମ୍ ସିନ୍ ରିକ୍ରିଏସନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆର୍ ଡିଆଇଜି ଯେନ୍ତା କହୁଥିଲେ ଯେ ଓରାଲ, ସାଇଣ୍ଟିଫିକ, ଟେକ୍ନିକାଲ ଏଭିଡେନ୍ସ ସାଙ୍ଗେ ଏକ୍ୟୁଜ ଯେନ୍ କନଫେସନ କରିଛେ, ସ୍ୱୀକାର କରିଛେ, ତାର ସବୁ ପ୍ରମାଣକେ ଯୁଗାଡ଼ କରୁଛନ୍, ଯେନ୍ଟା କି କୋର୍ଟ ଅଫ ଲରେ ତାକେ ଦୋଷୀ ସାବ୍ୟସ୍ତ କରବାରେ ସାହାଯ୍ୟ କରବା। କିନ୍ତୁ ଆମେ ଗଲା କାଲି ଠାନୁ କହୁଥିଲୁ ଯେ ମମିତା ମେହେର ଆର୍ ଜୀବିତ ନାଇନ, କେବଳ ଗୋଟେ ସୌଜନ୍ୟତା ବାକି ଅଛେ ତାକେ ମୃତ ଘୋଷଣା କରବାର ଲାଗି। ଏବଂ ଗଲା କାଲିନୁ କହୁଥିଲୁ ଯେ ସେ କାର ଯେନ୍ ଜବତ କରାହେଇଛେ, କାର ଖାଲି କାର ନୁହେଁ, ସେଟା ହଉଛେ କିଲର କାର। ସେ କାର ଭିତରେ ହିଁ ମମିତାକେ ହତ୍ୟା କରାଯାଇଥିଲା, ଯେନ୍ଟା ଆଜି ଡିଆଇଜି ନିଜେ ସ୍ପଷ୍ଟ କରିଛନ୍ ଯେ ଇ ନେଇକିରି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବି ମାନି ସାରିଛି। ଇତିଶ୍ରୀ।
ଓକେ ମନୋରଞ୍ଜନ, ଆମେ ବି ଆଶା କର୍ମା କି ଯେତେ ଜଲ୍ଦି ହେଇପାରବା ମମିତା କେ ଜଷ୍ଟିସ୍ ମିଲୁ, କାଁଜେ କି ହୁଏତ ସେ ପରିବାର କି ତାଙ୍କର ଝି ଫିରି ନାଇଁ ପାରନ୍, କିନ୍ତୁ ତାଙ୍କର ଝିଙ୍କର ସାଙ୍ଗେ ଯେନ୍ ଅନ୍ୟାୟ ହେଇଛେ ତାର ଜଷ୍ଟିସଟା ମିଳିଯାଉ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସବୁ ସୂଚନା ଲାଗି। ମମିତା ମେହେର ଘଟଣା ନେ ସାରା ରାଜ୍ୟେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବିରୋଧ ନେ ଆନ୍ଦୋଳନ ବଢୁଛି। ଇନେକରି ଦିବ୍ୟଶଙ୍କରଙ୍କର ସରକାରୀ ଘର ଆଗରେ ସୁରକ୍ଷା ବ୍ୟବସ୍ଥା ଭିଲ୍ ବଢ଼ା ହେଇଛି। ପୁରା ପୁଲିସ ଜୁଗିଛନ୍ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଘର ବାହାରକେ। ସେନ୍ତା ମନ୍ତ୍ରୀ ପ୍ରତାପ ଜେନାଙ୍କର ଘର ଆଘାଡ଼େ ଭିଲ୍ ପୁଲିସ ସୁରକ୍ଷା ଲାଗି ରହିছে। ମହାଲିଙ୍ଗ ମିଷ୍ଟ୍ରି ମାମଲା ନେ ମହିଳା କମିଶନରଙ୍କର ରିପୋର୍ଟ ତଲବ।
15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାର୍କେ କଳାହାଣ୍ଡି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ ମହିଳା କମିଶନ। ମହାଲିଙ୍ଗ ଘଟଣାକେ ଲଜ୍ଜାଜନକ କହିବାର ସାଙ୍ଗେ ସଠିକ ତଦନ୍ତ କରବାର୍କେ ନିର୍ଦ୍ଦେଶ ଦେଇଛନ୍ ମହିଳା କମିଶନ।
ରାଜ୍ୟ ମହିଳା କମିଶନ ତରଫରୁ ଆମେ ମଧ୍ୟ ଏସ୍ପିଙ୍କୁ ରିପୋର୍ଟ ମାଗିଛୁ ଯେ କିଭଳି ଭାବରେ ଠିକ୍ ଭାବରେ ତଦନ୍ତ ହେଉ ଏବଂ ଉପଯୁକ୍ତ ଯେଉଁମାନେ ଦୋଷୀ ଏଥିରେ ଅଛନ୍ତି ସେମାନେ ଦଣ୍ଡ। ରିପୋର୍ଟ ପରଦିନ ମାଗିଛୁ ଏବଂ ଟାଇମ୍ ଦେଇଛୁ 15 ଦିନ ଭିତରେ ଆମର ରିପୋର୍ଟଟା ଦେବା ପାଇଁ।
ସ୍କୁଲ ମାଷ୍ଟର ମମିତା ମେହେର ନିଖୋଜ ଘଟଣାକେ ନେଇକରି ତାଙ୍କର କୁଟୁମ୍ବ ଲୋକଙ୍କୁ ଭେଟିଛନ୍ କଂଗ୍ରେସ ଏମଏଲଏ ଦଳର ନେତା ନରସିଂହ ମିଶ୍ର। ବଲାଙ୍ଗୀରେ ମମିତାଙ୍କର ଗାଁକେ ଯାଇକରି କୁଟୁମ୍ବ ଲୋକକୁ ଭେଟିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅପରାଧ ପଛେ ଯେ କେହି ଭିଲ୍ ଥାଉନ୍ କି ଯେନ୍ ମାନ ଯେତ୍କି ଭିଲ୍ ଶକ୍ତିଶାଳୀ ଲୋକ ଥାଉନ୍, ସେମାନେ ସଜା ପାଇବାରଟା ନିହାତି ଜରୁରୀ ବୋଲିକରି କହିଛନ୍ ନରସିଂହ। ଘଟଣାକେ ନେଇକରି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି ସାଙ୍ଗେ ଏସ୍ଆଇଟି ସ୍ତରୀୟ ତଦନ୍ତ ଦାବି କରିଛନ୍। ମନ୍ତ୍ରୀର ହାତ ଥିଲେ ସଜା ପାଇବେ। ମମିତା ମର୍ଡର ଘଟଣା ନେ ବିଜେଡି ତରଫୁ ଏନ୍ତା ପ୍ରତିକ୍ରିୟା ରଖିଛନ୍ ଏମଏଲଏ ପ୍ରମିଳା ମଲ୍ଲିକ। ପ୍ରେସମିଟ୍ କରି ପ୍ରମିଳା କହିଛନ୍, ପୁଲିସ କେନ୍ ମହିଳାଙ୍କ ଉପରେ ଅନ୍ୟାୟ ନାଇଁ କରବାର। ଘଟଣା ନେ ସାମିଲ ଠିକନା ସଜା ଦେବାର କେ ପୁଲିସ କାମ କରୁଛେ। ଏନ୍ଆଇଏ ନେ କାମ କରିଥିବାର ଜଣେ ଦକ୍ଷ ଅଫିସର ତଦନ୍ତ କରୁଛନ୍। ଯାର ହାତ ଥିବାର ପ୍ରମାଣ ମିଲବା, ନିଶ୍ଚିତ ହିସାବେ କାର୍ଯ୍ୟାନୁଷ୍ଠାନ ହେବା। ଏନ୍ତା କି ମନ୍ତ୍ରୀ ଯଦି ଥିବେ, ନିଶ୍ଚିତ ହିସାବେ ସଜା ପାଇବେ ବୋଲି କହିଛନ୍ ପ୍ରମିଳା ମଲ୍ଲିକ।
ଇନକ୍ୱାରି ହେଉଛି, ମନ୍ତ୍ରୀ ଯଦି ସମ୍ପୃକ୍ତ ଥିବେ ମନ୍ତ୍ରୀ ଦଣ୍ଡ ପାଇବେ, ଯଦି ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥିବେ ସେ ଦଣ୍ଡ ପାଇବେ। ମନ୍ତ୍ରୀ ଇସ୍ତଫା ଦେଇଦେଲେ ସବୁ କଥା ସମାଧାନ ହେଇଯିବ କି? ବିରୋଧୀ ଦଳ ତ ସବୁବେଳେ ସବୁ କଥା ଦାବି କରିବା। ଆମର ଟିକେ କଥା କୋଉଟା ହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଇସ୍ତଫା ଦେଇଦେଇକି ଇନକ୍ୱାରି ବନ୍ଦ କରିଦେବା, ଦୋଷୀକି ଛାଡ଼ିଦେବା?
ମହାଲିଙ୍ଗ ସ୍କୁଲ ମାଷ୍ଟର ମମିତା ନିଖୋଜ ମାମଲା ନେ କଳାହାଣ୍ଡି ବନ୍ଦ ଡାକରା। ଜିଲ୍ଲା ବିଜେପି ତରଫରୁ ସକାଳର 6 ନୁ ବେଲବୁଡ଼ା 6 ବଜେ ତକ କଳାହାଣ୍ଡି ବନ୍ଦ ଡାକରା ଦିଆହେଇଥିଲା। ଏଥିଲାଗି ସବୁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଅଫିସ, ଦୁକାନ ବଜାର, ଗାଡ଼ି ଯିବାର ହେବାର ବନ୍ଦ ରଖବା ଲାଗି ବିଜେପି ତରଫରୁ କୁହାହେଇଥିଲା। ଅଭିଯୁକ୍ତ ଗୋବିନ୍ଦ ସାହୁର ଷଡ଼ଯନ୍ତ୍ର ଥିବା ନୁ ଆର୍ ସେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସହଯୋଗୀ ଥିବାନୁ ଦଳ ମନ୍ତ୍ରୀଙ୍କର ଇସ୍ତଫା ଦାବି ନେ ବନ୍ଦ ଡାକରା ଦେଇছে। ଏତାର ସାଙ୍ଗେ ଘଟଣାର ସିବିଆଇ ତଦନ୍ତ ଦାବି କରିছে ବିଜେପି। ବଲାଙ୍ଗୀର ତାତିର ରାଉରକେଲା ନେ ଭିଲ୍ ଦେଖବାର କେ ମିଲିଛେ। ପାନପୋଷ ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ତରଫୁ ଆଜ ଉଦିତ ନଗର ଆମ୍ବେଦକର ଛକେ ହେଇଛେ ବିକ୍ଷୋଭ ପ୍ରଦର୍ଶନ। ଘଟଣାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦଉନ୍, ତାର ସାଙ୍ଗେ ଘଟଣାର ତଦନ୍ତ ସିବିଆଇ କରୁ। ଯୁବ ମୋର୍ଚ୍ଚା ତରଫୁ ନବୀନ ପଟ୍ଟନାୟକ ଆର୍ ଦିବ୍ୟଶଙ୍କର ମିଶ୍ରଙ୍କର ପୁତଲା ଜଲା ହେଇଥିଲା। ଆଗକେ ଏଇ ଲଢ଼େଇ ଗାଁ ଗାଁ ନେ ନିଆଯିବା ବୋଲିକିରି ଦଳ ତରଫୁ କୁହାହେଇଛେ। ଶହ ଶହ କର୍ମୀ ଇ ବିକ୍ଷୋଭ ପ୍ରଦର୍ଶନ ଥି ସାମିଲ ହେଇଥିଲେ। ସେଠେ ଝାରସୁଗୁଡ଼ା ନେ ଏସ୍ପି ଅଫିସ ଆଘାଡ଼େ ବିଜେପି ବିକ୍ଷୋଭ କରବାର ସାଙ୍ଗେ ମନ୍ତ୍ରୀଙ୍କର ପୁତଲା ଜଲେଇଛନ୍। ବିଜେପି ମହିଳା ମୋର୍ଚ୍ଚା ଆର୍ ଯୁବ ମୋର୍ଚ୍ଚା ତରଫୁ ଏସ୍ପି ଅଫିସ ନେ ନାରାବାଜି ଦିଆ ହେଇଥିଲା ଆର୍ ଠିକନା ତଦନ୍ତ ଲାଗି ଏସ୍ପିଙ୍କୁ ଦାବିପତ୍ର ଭିଲ୍ ଦିଆ ହେଇଥିଲା। ସେନ୍ତା କୁଚିଣ୍ଡା ନେ ଭିଲ୍ ବିଜେପି ତରଫୁ ମନ୍ତ୍ରୀଙ୍କର ପୁତଲା ଜଲେ ବିକ୍ଷୋଭ କରାହେଇଛେ। ଜଲ୍ଦି ଠିକନା ତଦନ୍ତ ସାଙ୍ଗେ ଦୋଷୀଙ୍କୁ ଠିକ ଦଣ୍ଡ ଦିଆଯାଉ ବୋଲିକିରି ଦାବି ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ନେ ଭିଲ୍ ଆନ୍ଦୋଳନ ଜୋର ହେଇଛେ। ମନ୍ତ୍ରୀଙ୍କର ପୁତଲା ଜଲାବାର ସାଙ୍ଗେ ଇସ୍ତଫା ଆର୍ ସିବିଆଇ ତଦନ୍ତ ଦାବି କରିଛେ ବିଜେପି। ଦୁଇ ନକଲି ମାଓବାଦୀଙ୍କୁ ଗିରଫ କଲା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୁଲିସ। ମାଓବାଦୀ କହି ଲୋକକୁ ଟଙ୍କା ମାଗୁଥିବାର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିছে ପୁଲିସ। ଦୁଇ ଜଣ ଜୱାନ ହେଲେ ଧଣ୍ଡାମୁଣ୍ଡା ଗାଁର ସୁମନ୍ତ ଶେଖର ସାହୁ ଆର୍ ବାଞ୍ଜିପାଲି ଗାଁର ବିକାଶ ରଞ୍ଜନ ସାହୁ। ଏମାନେ ଜଣେ କଣ୍ଟ୍ରାକ୍ଟର ଇଲିଆସ ମହମ୍ମଦକେ ଫୋନ କରି ବାର ବାର ଟଙ୍କା ଦେବା ଲାଗି ଧମକାଉଥିଲେ। ନିଜକେ ମାଓବାଦୀ କହି ବଡ଼ ବଡ଼ିଆମାନଙ୍କୁ ଏମାନେ ଟାର୍ଗେଟ କରି ଧମକ ଦେଇ ବଟି ଆଦାୟ କରୁଥିବାର ଅଭିଯୋଗ ହେଇଛେ। ପରେ ଥାନାରେ ଅଭିଯୋଗ ଉତାରୁ ଜୱାନମାନଙ୍କୁ ପୁଲିସ ଗିରଫ କରି କୋର୍ଟ ଫରୱାର୍ଡ କରିছে। ଭାରତ ଫାଇନାନ୍ସିଆଲ ପ୍ରାଇଭେଟ ଲିମିଟେଡ୍ ଝାରସୁଗୁଡ଼ା ଜିଲ୍ଲା ଶାଖାର କଲେକ୍ସନ ପିଲା ନିଜର ଦୁଇ ଜଣ ସାଙ୍ଗଙ୍କର ସାଙ୍ଗେ ପ୍ଲାନ୍ କରି କଲେକ୍ସନ ଟଙ୍କା ହଡ଼ପ କରିଥିବାର ଘଟଣା। ଅଭିଯୁକ୍ତ ଆର୍ ତାଙ୍କର ସାଙ୍ଗକେ ଗିରଫ କଲା ପୁଲିସ। ଆର୍ ଜଣେ ଇହାଦେ ଭିଲ୍ ଫେରାର ଥିଲା ବେଲକେ ଜଲ୍ଦି ତାହାକେ ଭିଲ୍ ଗିରଫ କରାଯିବା ବୋଲିକିରି କହିଛନ୍ ଥାନା ଅଧିକାରୀ। ଭାରତ ଫାଇନାନ୍ସିଆଲ କମ୍ପାନୀର ଲୋନ୍ କଲେକ୍ସନ କରୁଥିବାର ମନୋଜ କୁମାର ପ୍ରଧାନ ଗଲା 13 ତାରିଖ ଦିନ ଚାର ଜଣ ବଦମାସ ଆସି ତାଙ୍କର ପାଶୁ ଟଙ୍କା ଡକାୟତ କରି ନେଇଥିବାର ଅଭିଯୋଗ କରିଥିଲେ। ପୁଲିସ ନେଇକରି ତଦନ୍ତ କଲା ଉତାରୁ ଘଟଣାର ସାମ୍ନାକେ ଆସିଥିଲା। କଲେକ୍ସନ କରୁଥିବାର ମନୋଜ ସାଙ୍ଗେ ତାଙ୍କର ସାଙ୍ଗ ସୁଜିତ ପ୍ରଧାନ ଆର୍ ରଜତ ସାହୁ ଟଙ୍କା ହଡ଼ପ କରିଥିବାର ଜାନବାରକେ ପାଇଥିଲେ। ଘଟଣାରେ ମନୋଜ କୁମାର ପ୍ରଧାନ ଆର୍ ସୁଜିତ ପ୍ରଧାନକେ ଗିରଫ କରି କୋର୍ଟ ଫରୱାର୍ଡ କରାହେଇଛେ। ଅଲଗା ଜଣେ ସାଙ୍ଗ ରଜତ ସାହୁ ଫେରାର ଥିଲା ବେଲକେ ଗିରଫ ଅଭିଯୁକ୍ତମାନଙ୍କ ଠାନୁ ନଗଦ 53,000 ଟଙ୍କା, ଗୋଟିଏ ମୋବାଇଲ ସାଙ୍ଗେ ଦୁଇଟା ବାଇକ୍ ଜବତ କରାଯାଇଥିବାର ଥାନା ଅଧିକାରୀ କହିଛନ୍।
ବର୍ତ୍ତମାନ ଯେ ମନୋଜ ପ୍ରଧାନ ଅଛି ଆଉ ସୁଜିତ ପ୍ରଧାନ, ଏ ଦୁଇ ଜଣଙ୍କୁ ଗିରଫ କରାହେଇଛି। ତାଙ୍କଠୁ 54,000 ଟଙ୍କା ରିକଭରି କରାହେଇଛି ଆଉ ଗୋଟେ ଦୁଇଟା ମୋଟରସାଇକେଲ, ମୋବାଇଲ ଫୋନ୍ ଏସବୁ ଜବତ କରାହେଇଛି। ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ତୃତୀୟ ଆକ୍ୟୁଜ୍ ଯିଏ ଅଛି ସେ ରଜତ ସାହୁ, ସେ ବର୍ତ୍ତମାନ ଆବସ୍କଣ୍ଡ କରିଛି।
ଆଉ ତାର ମୋଟରସାଇକେଲଟା ବି ସିଜ୍ ହେଇଛି ଏବଂ ତାକୁ ଆମେ ଅତି ଶୀଘ୍ର ତାକୁ ଧରିକିରି।
ଅବକାରୀ ଗୁଇନ୍ଦା ସଂସ୍ଥା ତରଫରୁ କଫ୍ ସିରପ୍ ଜବତ। ବରଗଡ଼ ଆମ୍ବଭନା ଥାନା ଭୁକ୍ତା ପାତିକାର ପଡ଼ାଠାନୁ 324 ବୋତଲ କଫ୍ ସିରପ୍ ଜବତ କରିଛେ ପୁଲିସ। ବେଆଇନ ହିସାବେ ଚାଲାନ ବେଲେ ଜବତ କରିଛେ ଅବକାରୀ ବିଭାଗ। ସମ୍ବଲପୁର ଅବକାରୀ ଗୁଇନ୍ଦା ସଂସ୍ଥାର ଭଟଲି ଅବକାରୀ ଥାନା ଷ୍ଟାଫଙ୍କର ତରଫୁ ପାତିକାର ପଡ଼ାଠାନେ ସକାଳୁ ରେଡ୍ ହେଇଥିଲା।
ସକାଳ 8ଟା ସମୟରେ ଆମର ସମ୍ବଲପୁର ଗୁଇନ୍ଦା ସଂସ୍ଥା ଆଉ ଭଟଲି ଅବକାରୀ ମିଳିତ ପେଟ୍ରୋଲିଂ କରୁଥିବା ସମୟରେ ଏକ ଗୁଇନ୍ଦା ସୂତ୍ରରୁ ଆମେ ଖବର ପାଇଲୁ ଯେ ଭୁକ୍ତା ପାତିକାର ପଡ଼ାରେ ଏକ ହ୍ୟୁଜ୍ ଆମାଉଣ୍ଟର କଫ୍ ସିରପ୍ ଗଚ୍ଛିତ ଅଛି। ତେଣୁ ଉକ୍ତ ଖବର ଅନୁସାରେ ଆମେ ସେଇ ଜାଗାକୁ ଯାଇଥିଲୁ। ପାତିକାର ପଡ଼ାରେ ଆମେ ଯିବାରୁ ଆମେ ଜଣେ ବ୍ୟକ୍ତି ଯାହା ନାମ କି ରଞ୍ଜିତ ପାତିକାରଙ୍କୁ ଅଟକାଇଥିଲୁ ଓ ତାଙ୍କ ପାଖରୁ 324ଟି କୋଡେନ୍ ମିକ୍ସଡ କଫ୍ ସିରପ୍ ବୋତଲ ଆମେ ଜବତ କରିଛୁ।
ସରକାରୀ ଅନୁଦାନରେ ବ୍ୟକ୍ତିଗତ ଜମିନେ ବନା ହେଇଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ିର ମାନ ବୃଦ୍ଧି କରବାର ସାଙ୍ଗେ ସୁବ୍ୟବସ୍ଥାନେ ଛୋଟ ପିଲା ପାଠ ପଢ଼ବା ଲାଗି କେତନି କେତେ ଯୋଜନା, ହେଲେ ପ୍ରଶାସନର ଖାମଖିଆଲି ଲାଗି ଯୋଜନା ଲାଭ ପାଉନାଇଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ହେଇଛେ ରାଜଗାଙ୍ଗପୁର ବ୍ଲକ ଜୋରୁମାଲ ପୋଡ଼ସିଂ ଗାଁର। 3 ବଛର ହେଲା ସରକାର ଅନୁଦାନରେ ବେସରକାରୀ ଜାଗାଠାନେ ବନା ହେଇଛେ ଅଙ୍ଗନବାଡ଼ି ଘରଟା। ନା ଅଛି ରାସ୍ତା, ନା ଅଛି ପାଏନ୍ ପିଇବାର ବ୍ୟବସ୍ଥା। ପାନୀୟ ଜଳର ବ୍ୟବସ୍ଥା ଭିଲ୍ ଏଠାନେ ଫେଲ୍। ରାସ୍ତା ଲାଗି ଅନୁଦାନ ମିଲିଛେ, ହେଲେ ବେସରକାରୀ ଜାଗା ହେଇଥିବା ଲାଗି ବନା ହେଇ ନାଇଁ ହେଇପାରବାର ରାସ୍ତା। ଅଙ୍ଗନବାଡ଼ି ଘର ଲାଗି ମମତା ଯୋଜନାନେ ଅଲଗା ଗୋଟିଏ ଘର ବନା ହେଉଥିବାର ସମୟାନେ ଜମି ମାଲିକ କାମକେ ବନ୍ଦ କରିଛନ୍। ଇ ନେଇକରି ଗାଁ ଲୋକେ ଅଭିଯୋଗ କରିଛନ୍। ଆର ଆଡ଼େ ବିଡିଓ କହିଛନ୍ ତଦନ୍ତ ତାରୁ ହେବା କାର୍ଯ୍ୟାନୁଷ୍ଠାନ।
ପରେ ଏଠି ବହୁତ ଅସୁବିଧା ଅଛି। 4 ବର୍ଷ ହେଇଗଲାଣି। ଆଗେ ତ ଇଆଡ଼େ ସିଆଡ଼େ କାମ ଅନ୍ୟମାନଙ୍କର ଘରରେ କରୁଥିଲୁ। ସ୍କୁଲ ହେଲା, ହେଲେ ମଧ୍ୟ ଆମର ପାଣିର ଅସୁବିଧା ଅଛି। ପାଣିର ଅସୁବିଧା ଯୋଗୁଁ ଆମର ଶିଶୁମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି ଆଉ ରାସ୍ତା ନାହିଁ ଆମର।
କ'ଣ ହେଇଛି ଆଜ୍ଞା, ଆମ ଏଠି ତ ଅଙ୍ଗନବାଡ଼ି ତ ବନିଯାଇଛି, ଏବେ 3 ବର୍ଷ ହେଇଗଲାଣି। ଏଠି କ'ଣ ରାସ୍ତାର କିଛି ଠିକଣା ନାହିଁ, ପୁଡ଼ିଏ ନଳକୂଅ ବି ନାହିଁ। ଛୁଆମାନେ ତ ସମସ୍ତେ ଆସୁଛ ଯାଉଛନ୍ତି, ଆଉ ଜାଗା ବି ଲୋକମାନେ ଛାଡ଼ୁନାହାନ୍ତି କି ଏଠି ରୋଡ଼ ବନିବ କି ନ ବନିବ କହୁଛନ୍ତି। ହେଲେ କେମିତି ଅଙ୍ଗନବାଡ଼ିଟା ବନିଗଲା?
ଠିକ୍ ଅଛି, ଯଦି ସେ ଜାଗା ମାଲିକ ବନ୍ଦ କରିଛନ୍ତି ତାହେଲେ ସେ ଆମ ନିକଟକୁ ଆସିବେ। ଆମ ନିକଟକୁ ଆସିଲା ପରେ ଆମେ ତହସିଲଦାରଙ୍କ ପାଖକୁ ପଠେଇବୁ ସେ ଜାଗାର ଷ୍ଟାଟସ୍ ଜାଣିବାକୁ, ତାପରେ ବିହିତ ପଦକ୍ଷେପ ନିଆଯିବ।
ଚାଷୀଙ୍କର ଧାନ ଫସଲ ଥି ଚକଡ଼ା ପୋକ ଲାଗିଥିବାର ଅଭିଯୋଗ। ଚକଡ଼ା ଚିନ୍ତାନେ ସୁବର୍ଣ୍ଣପୁର ଜିଲ୍ଲା ବିନକାର କେତନି କେତେ ଚାଷୀ। ଧାର ଉଧାର କରି ଚାଷ କରିଥିବାର ଚାଷୀ ଇହାଦେ ଚକଡ଼ା ଚିନ୍ତାନେ। ଶହ ଶହ ହେକ୍ଟର ଜମିନେ ପୋକ ଲାଗି ଫସଲ ବର୍ବାଦ ହେଇଥିବାର ଚାଷୀ ଅଭିଯୋଗ କରିଛନ୍। ପୋକ ମାରବାର ଲାଗି ଯେତେ ଔଷଧ ଝିଟଲେ ଭିଲ୍ କେନ୍ସି ଲାଭ ମିଲୁନାଇଥିବାର ଭିଲ୍ ଅଭିଯୋଗ ହେଇଛେ। ଏନ୍ତାକି ବର୍ଷା ଉତାରୁ ଯେନ୍ ଟିକେ ରଚେ ଭଲ୍ ଫସଲ ହେଇଥିଲା, ସେନୁ ଦୁଇ ପଇସା କମାବାରକେ ଚାଷୀ ଆଶ ରଖିଥିଲେ। ହେଲେ ଇହାଦେ ସେସବୁ ଭିଲ୍ ବର୍ବାଦ ହେବାନୁ କେନ୍ତା ଲୋନ୍ ସୁଝବେ ଆର୍ କେନ୍ତା କୁଟୁମ ଚଲାବେ ସେ ଚିନ୍ତା ନେ ଚାଷୀ। ଆର ଆଡ଼େ କେନ୍ସି ଅଫିସର ଖେତକେ ଆସୁନାଇଥିବାନୁ ଚାଷୀଙ୍କ ରିସ୍ମି ଭିଲ୍ ବଢୁଛେ। ସିଆଡ଼େ ଇନଚାର୍ଜ ଏଏଓ କହିଛନ୍ ହେବା ସମାଧାନ।
ତ ବୁଝିଲି ଆଜ୍ଞା ଆପଣଙ୍କ କଥା, ମେଡିସିନ କଥା ବି କାଲି ଯେନ୍ କହୁଥିଲେ, ମେଡିସିନ କଥା ବି କହିଦିଏ ସମସ୍ତଙ୍କୁ।
ହଁ, ଆଜ୍ଞା।
ଅନଲାଇନ ପରମିଟର କଥା ଇସ୍ୟୁ ହେଲାନ ଆମରଟା।
ପୋକ୍ ବହୁତ ଅଛନ୍ ଆଜ୍ଞା।
ଜାଣିଲି ଆଜ୍ଞା, ଜାଣିଛି।
ହଁ।
ଆପଣ ଫୁଲମୁଠି ମୁଁ ନେଇ ଜାଣିତେ, ଆପଣଙ୍କୁ ମୁଁ ଶୁଣିଲି, ମୁଁ କଥା ହେଇକି ମୁଁ ଚାଷୀକୁ ଫୋନ କରି ସାରିଲିଣି ମୁଁ।
ହଁ। ଆଜ୍ଞା।
ମୋର ଆଡ଼ୁ ଫୋନ କରିଛି ମୁଁ ଚାଷୀକୁ।
ରାଉରକେଲା ସହରେ ଭିଲ୍ ଇ ବଛର କରୋନା କଟକଣା ଭିତରେ ଚାଲିଛେ ଗଜଲକ୍ଷ୍ମୀ ପୂଜା। ଦକ୍ଷିଣ ରାଉରକେଲା ଗଜଲକ୍ଷ୍ମୀ ପୂଜା ଲାଗି ବଡ଼ା ନା କରସି। ରାଉରକେଲା ସେକ୍ଟର ଅଞ୍ଚଳ ଦୁର୍ଗା ପୂଜା ଲାଗି ଫେମସ୍ ହେଇଥିଲା ବେଲକେ ଫର୍ଟିଲାଇଜର ଅଞ୍ଚଳ ଗଜଲକ୍ଷ୍ମୀ ପୂଜା ଲାଗି ବନେ ଫେମସ୍। ଏ ବଛର 23ଟା ଜାଗାନେ ମାଙ୍କର ପୂଜା ଚାଲିଛେ। ସାରା ଫର୍ଟିଲାଇଜର ଅଞ୍ଚଳନେ ମାଙ୍କର ପୂଜା ସରକାରୀ ଗାଇଡଲାଇନ ହିସାବେ ହେଉଛେ। ପୂଜା କମିଟି ମାନଙ୍କର ତରଫରୁ ସବୁ ରକମର ନିୟମ ମାନି ପୂଜା ହେଉଛେ। ଗଲା 2 ବଛର ହେଲା କରୋନା ଲାଗି ପୂଜା ଫିକା ପଡ଼ିଛେ ସତ୍, ହେଲେ ପରମ୍ପରାକେ ବଚେଇ ରଖବା ଲାଗି ପୂଜା କରାହଉଛେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ଘୋଡ଼ାଘାଟପଡ଼ା ଛକେ ମା ଲକ୍ଷ୍ମୀଙ୍କର ପୂଜା ହେଉଛେ। ଇ ବଛର 51 ବଛର ପହଞ୍ଚିଛେ ଇଠାନର ପୂଜା। କୋଭିଡ କଟକଣା ଭିତରେ ଯଜ୍ଞ, ନାମ ଆର୍ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଉଛେ।
ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ 2 ବର୍ଷ ହେଲା ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ହିଁ ପୂଜା କରୁଛୁ। ଯେଉଁ ଟାଇପ୍ର ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଟାଇପ୍ର ଗାଇଡ଼ଲାଇନ୍ ମାନିକି ପୂଜା କରୁଛୁ। ପେଣ୍ଡାଲ ଭିତରେ ବେଶୀ ଭିଡ଼ କରୁନୁ, 7 ଜଣ 8 ଜଣ ରହୁଛନ୍ତି, ତାଠୁ ଅଧିକା ରହୁନାହାନ୍ତି। ଆଉ ଯେମିତି ତାଙ୍କର ମାସ୍କ ପିନ୍ଧିକି ଭିତରକୁ ଯିବା କି ଅନ୍ୟାନ୍ୟ ଯେକୌଣସି ଗାଇଡ଼ଲାଇନ୍ ସବୁ ମାନିକି ଆମେ ପୂଜା କରୁଛୁ।
ମା କୁହନ୍ତି ରାଜ୍ୟରୁ ଏଇ କରୋନା ଏଇଟା ଦୂର ହେଇଯାଉ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆମର ତ 2 ବର୍ଷ ହେଲା ଆଜ୍ଞା କିଛି ଆମର କିଛି କରିପାରୁନୁ। ୟା ଫଳରେ ଏଇଠି କେତେ ମୀନା ବଜାର ବସେ, ଭଲ ମନ୍ଦ ହୁଏ, ଏଇଠି କିଛି କରିହେଉନି।
କୁଆଁରପୁନି ଦିନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଭକତକୁ ରାଜରାଜେଶ୍ୱରୀ ବେସ୍ତି ଦର୍ଶନ ଦେସନ୍। ଇ ଅବସରରେ ମାଙ୍କୁ ଦର୍ଶନ କଲେ ବନେ ପୁଣ୍ୟ ମିଲସି ବୋଲିକିରି ବିଶ୍ୱାସ ରହିଛେ। ଇ ଦିନେ ମାଙ୍କୁ ଭୁବନେଶ୍ୱରୀ ବୀଜ ମନ୍ତ୍ରନେ ପୂଜା କରାହେସି। ଇ ବଛର କୋଭିଡ କଟକଣା ମାନି ସାଧାରଣ ଭକତକର ମାଙ୍କର ଇ ବେଶକେ ଦର୍ଶନ କରିଛନ୍। ବେଲାନେ ଧ୍ୱଜାରୋହଣ ପରବ ରହିଛେ। ମନ୍ଦିର ଚୂଡ଼ାନେ ଲାଗିଥିବା ପତାକାକେ ଅବତରଣ କରାଯାଇବା। ଇ ଜାଗାନେ ନୂଆ ପତାକା ବାନ୍ଧବାର ପରମ୍ପରା ରହିଛେ।
ଦେଖୁନ୍, ଆଜି ହଉଛି ଆମର କୁମାର ପୂର୍ଣ୍ଣିମା, ଦଶହରାର ଏଇଟା ଲାଷ୍ଟ। ଏଇଟା ଆଜି ମାର ମାନେ ରାଜରାଜେଶ୍ୱରୀ ବେଶ। ଇହାଦେ ଏଇଟା ଅନ୍ନଭୋଗ ଲାଗି ସାରୁନ୍ ସାର୍, ଏଟା ମାର ବେଶ କରି ଏଇଟା ବାହାରଲୁ। ଇହାଦେ ଆଜି ଦିନ ମାର ମାନେ ମହାରାଣୀ ବେଶ ବୋଲିକି ଆଜି ଏଇଟା ପିନ୍ଧେଇଛୁ। ଆଜ୍ଞା, ଭକ୍ତମାନେ ମାର ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିବେ ବୋଲିକି ଆମେ ଭାବୁଛୁ।